କୃଷ୍ଣ ଓ ବଳରାମ ଅବତାର ହୋଇଛନ୍ତି ଠାକୁର, ଦର୍ଶନ କଲେ ଭକ୍ତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗୁଣ୍ଡିଚାବାଡ଼ିଠାରେ ରଥଯାତ୍ରାର ସପ୍ତମ ଦିନରେ ଠାକୁର କୃଷ୍ଣ ବଳରାମ ଅବତାର ହୋଇଛନ୍ତି ଓ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଅନୁକୂଳ ପାଗ ଯୋଗୁଁ ଭକ୍ତମାନେ ବେଶ୍ ଖୁସିରେ ଠାକୁରଙ୍କୁ ଦର୍ଶନ କରିବା ସହ ଠାକୁରଙ୍କ ଆଶିଷ ନେଇଛନ୍ତି। ଆଖପାଖ ଗ୍ରାମ ପୁରପଲ୍ଲୀରୁ ବହୁ ଭକ୍ତଙ୍କ ସମାଗମ ହୋଇଛି। ଏହି 10 ଦିନ ଠାକୁରଙ୍କୁ ଦର୍ଶନ କଲେ ସକଳ ପାପ ନଷ୍ଟ ହୋଇ ପୁଣ୍ୟ ମିଳେ ଓ ପୁନର୍ଜନ୍ମ ହୁଏ ନାହିଁ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ତେଣୁ ଠାକୁରଙ୍କ 10 ଅବତାର ଦର୍ଶନ କରିବା ସକାଶେ ଭକ୍ତମାନେ ଆସୁଛନ୍ତି। ତା ସହ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଭକ୍ତଙ୍କ ସମାଗମ ହୋଇଥିବାର ଦେଖାଦେଇଛି। ଭକ୍ତମାନେ ନଡ଼ିଆ, କଦଳୀ, ଫଳ, ପଦ୍ମଫୁଲ, ତୁଳସୀମାଳ ପ୍ରଭୃତି ପୂଜା ସାମଗ୍ରୀ ଆଣି ଠାକୁରଙ୍କ ପୂଜାର୍ଚ୍ଚନା କରି ଦର୍ଶନ କରିଛନ୍ତି ଓ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥାନ୍ତି। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ଦେଖିବା ପାଇଁ ଭକ୍ତଙ୍କ ସୁଅ ଛୁଟୁଛି। ରଥଯାତ୍ରା କମିଟି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁପରିଚାଳନା ସକାଶେ ପଦକ୍ଷେପ ନିଆଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ପୋଲିସ ମୁତୟନ କରାଯାଇଛି। ଗୁଣ୍ଡିଚାବାଡ଼ି ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ମାତ୍ରା କମିଯାଏ, ପାପର ମାତ୍ରା ବଢ଼ିଯାଏ, ସେତେବେଳେ ଭଗବାନ ଜନ୍ମ ହୁଅନ୍ତି। ତେଣୁ ଗୀତାରେ କୁହାଯାଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ।
ଯେତେ ପୃଥିବୀରେ କଂସର ଭାର ଯେତେବେଳେ, କଂସର ଉତ୍ପାତ ଯେତେବେଳେ ବଢ଼ିଗଲା, ସେତେବେଳେ ପୃଥିବୀ ଯାଇ ବ୍ରହ୍ମାଙ୍କ ପାଖରେ ଯାଇ ନିବେଦନ କଲେ, ମୁଁ ଆଉ ପୃଥିବୀକୁ ସମ୍ଭାଳି ପାରିବନି, ଯେହେତୁ ଧରାପୃଷ୍ଠରେ ଅଧର୍ମର ମାତ୍ରା ବଢ଼ି ବଢ଼ି ଯାଉଛି। ସେତେବେଳେ ଭଗବାନ ଜଗନ୍ନାଥ ମହାପ୍ରଭୁ ସେତେବେଳେ କହିଲେ ଯେ ମୁଁ ଅଳ୍ପ ଦିନରେ ମୁଇଁ ଧରାପୃଷ୍ଠରେ ମୁଇଁ ଜନ୍ମ ଦେବକୀ ଗର୍ଭରେ, ଦେବକୀର ଅଷ୍ଟମ ଗର୍ଭରେ ମୁଁ ଜନ୍ମ ହୋଇ ଏହି ଧରାପୃଷ୍ଠର ପାପମାନଙ୍କୁ ବିନାଶ କରିବା ପାଇଁ ମୁଁ ଜନ୍ମଗ୍ରହଣ କରିବି ବୋଲି ବ୍ରହ୍ମା ପୃଥିବୀକି ବ୍ରହ୍ମା କହିଲେ। ତାହାର କିଛି ଦିନ ପରେ ଦେବକୀ ବାହା ହେଲା, ଦେବକୀ ବସୁଦେବ ବାହା ହେଲା ସମୟରେ କଂସ ରଥରେ ଆନନ୍ଦରେ ନେଉଥିଲା। ସେତେବେଳେ ଆକାଶବାଣୀ ଶୁଭିଲା ଯେ ଏହାର ଅଷ୍ଟମ ଗର୍ଭରେ ତୋର ମୃତ୍ୟୁ ହେବ। ସେଇଦିନ ଠାରୁ କଂସ ଭଉଣୀ ଉପରେ ରାଗି ଯାଇ ତାହାକୁ ବନ୍ଦିଶାଳାରେ ରଖିଲା। ବନ୍ଦିଶାଳାରେ ରଖିକି ଏହିପରି ପ୍ରଥମ ସନ୍ତାନ ଯେତେବେଳେ ଜନ୍ମ ହେଲା, ବସୁଦେବ ଯାଇ କଂସକୁ ଯାଇ କହିଦେଲେ। କଂସ କହିଲେ, ଇଏ ତମର ଶତ୍ରୁ ନୁହଁ, ତାକୁ କାହିଁକି ତୁମେ ଦେଉଛ? ତାପରେ ବସୁଦେବ ଭାବିଲେ, ଯଦି ମୁଁ ନେଇଯିବି, ପୁଣି ଆଉ ଥରେ ବନ୍ଦିଶାଳାକୁ ଆସି ତାକୁ ନେଇଯିବ। ଏଣୁ ନାଇଁ ନାଇଁ, ମୁଁ ଯେହେତୁ କଥା ଦେଇଛି, ନିଅ ବୋଲି କହିବାରୁ କଂସ ତାଙ୍କୁ ଏହିପରି ସାତଟି ଗର୍ଭ, ଛଅଟି ଗର୍ଭ ନଷ୍ଟ ହେଲା। ସପ୍ତମ ଗର୍ଭରେ ବଳରାମ ଯାଇ ଲୋକରେ ଜନ୍ମ ହେଲେ। ଯୋଗମାୟାକୁ ଭଗବାନ କହିଲେ ଯେ ତୁ ଯାଇ ଦେବକୀ ଗର୍ଭରେ ଯାଇ ରହ, ରହିଲା ପରେ ମୁଁ ଅଷ୍ଟମ ଗର୍ଭରେ ଜନ୍ମ ହେବି। ତାପରେ ଅଷ୍ଟମ ଗର୍ଭରେ ପ୍ରଭୁ ଜନ୍ମ ହେଲେ। ସେତେବେଳେ ବନ୍ଦିଶାଳା ଉଜ୍ଜଳ ହେଇଗଲା। ବସୁଦେବ କୃଷ୍ଣଙ୍କୁ ଯେତେବେଳେ ମୁଣ୍ଡରେ ଧରିକି ଯାଉଥିଲେ, ସେତେବେଳେ ବସୁଦେବ ତାଙ୍କୁ, କଂସର ବାପା ବସୁଦେବ ତାଙ୍କୁ ପଥ ଅଗାଳିଲା ଯେ ରେ, ରାତ୍ର ପାଇଲେ ତ ଏଇ ଶିଶୁର ମରଣ ହବ, ତୁ କେଉଁ ଆଡ଼େ ଧରି ଯାଉଛୁ? ସେତେବେଳେ ବସୁଦେବ କହିଲେ, ନା, ଇଏ ସ୍ୱୟଂ ଭଗବାନ ଜନ୍ମଗ୍ରହଣ କରିଛନ୍ତି, ଏଣୁ ଯାଉଛି। ଯେତେବେଳେ ଭଗବାନ ଯେତେବେଳେ କହିଲେ, ସେତେବେଳେ ବସୁଦେବ, ସେତେବେଳେ ଉଗ୍ରସେନ କହିଲା, ତୋର ଶଙ୍ଖଚକ୍ର ଚିହ୍ନ ଦେଖା। ସେତେବେଳେ କୃଷ୍ଣ ତାଙ୍କୁ ଯେତେବେଳେ ଶଙ୍ଖଚକ୍ର ଚିହ୍ନ ଦେଖିଲେ, ତୁ ଭବିଷ୍ୟତରେ ତତେ ରଜା କରିବି ବୋଲି କହିବାରୁ ତାଙ୍କୁ ଛାଡ଼ିଲା। ଯାଇକି ଯମୁନାରେ, ସେ ଯାଇକରି ଯମୁନା ନଦୀରେ ପ୍ରବେଶ ହେଲା ବେଳକୁ ଯମୁନାର ପାଣି ଉଛୁଳୁଥିଲା। ଯେତେବେଳେ କୃଷ୍ଣଙ୍କୁ ଦେଖି ଯମୁନା ବି ତାଙ୍କୁ ପାଣି ଦେଇଦେଲା, ରାସ୍ତା ଦେଇଦେଲା। ରାସ୍ତା ଦେଲା ପରେ କୃଷ୍ଣ ଯାଇକରି ଯଶୋଦା ଘରେ ଜନ୍ମଗ୍ରହଣ କଲେ। ତାପରେ ଯୋଗମାୟାକୁ ଧରି ଆଣିଲେ। ଏ ହେଲା ଯେମିତି ତାଙ୍କୁ ବନ୍ଦିଶାଳାରେ ପହଞ୍ଚିଗଲେ, ଆଉ ଥରେ କବାଟ ପଡ଼ିଲା, ଯେମିତି ଅନ୍ଧାରକୁ ସେମିତି ହେଇଗଲା। ରାତ୍ର ପାଇଲା ବେଳକୁ ଯୋଗମାୟା ଜନ୍ମ ହେଲେ। ଯୋଗମାୟା ଜନ୍ମ ହେବାର କଥା ଶୁଣି ସଙ୍ଗେ ସଙ୍ଗେ ସେ ଯାଇ କଂସକୁ ଜଣାରେ। କଂସ ଆସିଲା, ତାଙ୍କୁ ଶିଳାରେ କଚାଡ଼ିବା ପାଇଁ ତାଙ୍କୁ କଲା। ଯେତେବେଳେ ଶିଳାରେ କଚାଡ଼ିଲେ, ଯୋଗମାୟା ସେତେବେଳେ ଉଭୟ ହାତରୁ ଖସି ଚାଲିଗଲେ ଏବଂ କହିଲେ, ତୋର ଅଷ୍ଟମ ଗର୍ଭରେ ତୋର ମୃତ୍ୟୁ ନିକଟ ହୋଇଗଲା, ଅଷ୍ଟମ ଗର୍ଭରେ ତୋର ଜନ୍ମ। ସେହିପରି କୃଷ୍ଣ ଜନ୍ମ।
କଣ କହିବେ, ଆଜି ମହାପ୍ରଭୁ କୋଉ ବେଶରେ ଦର୍ଶନ ଦେଉଛନ୍ତି, କେତେ ଗହଳି ରହିଛି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶୁ ଗୋପିକାକାନ୍ତଂ ରାଧାକାନ୍ତ ନମସ୍ତୁତେ। ଶ୍ରୀକୃଷ୍ଣ ଭଗବାନଙ୍କର ଉକ୍ତ ନାମ ହେଲା ରାଧାକାନ୍ତ। ଆଜି ମହାପ୍ରଭୁ ଜଗନ୍ନାଥ ଶ୍ରୀ ଗୁଣ୍ଡିଚାରେ ଚତୁର୍ଦ୍ଧାମୂର୍ତ୍ତି ଜନ୍ମବେଦୀରେ ଆସି ପହଞ୍ଚିଛନ୍ତି ସପ୍ତମ ଦିନରେ। ମହାପ୍ରଭୁ ଜଗନ୍ନାଥ ଆଜି ଶ୍ରୀକୃଷ୍ଣ ବେଶରେ ଭୂଷିତ ହୋଇଛନ୍ତି। ଶ୍ରୀକୃଷ୍ଣର ବେଶରେ ଭୂଷଣ ହୋଇ ସମସ୍ତ ଭକ୍ତବୃନ୍ଦକୁ ଦର୍ଶନ ଦେଉଛନ୍ତି। ଆଉ ଶ୍ରୀ ବଳରାମ ମହାପ୍ରଭୁ, ଯାହାକି ବଳଭଦ୍ର, ବଳରାମ ରୂପ ଧାରଣ କରିଛନ୍ତି। ମହାପ୍ରଭୁଙ୍କର ଉକ୍ତ ରୂପ ହେଲା ଶ୍ରୀକୃଷ୍ଣ ବଳରାମ ରୂପ ବୋଲି କୁହାଯାଏ, ଯାହାକି ଜଗନ୍ନାଥଙ୍କର କୃଷ୍ଣ ରୂପ, ବଳଭଦ୍ରଙ୍କର ବଳରାମ ରୂପ। ଆଜି ଯେମିତି ଆମର ଦୈନନ୍ଦିନ ନୀତି ସରିବା ପରେ, ଅବକାଶ ନୀତି ସରିବା ପରେ ମହାପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କର ସମସ୍ତ ଅବକାଶ ନୀତି ସରିବା ପରେ ଖେଚୁଡ଼ି ଭୋଗ, ତାପରେ ବାଲ୍ୟ ଭୋଗ ଇତ୍ୟାଦି ନୀତି ସରିଲା ପରେ ବର୍ତ୍ତମାନ ବେଶ ଧାରଣ କରିଛୁ। ବର୍ତ୍ତମାନ ମହାପ୍ରଭୁଙ୍କର ଚାଲିବ ରାଜଭୋଗ ଅନୁଷ୍ଠିତ ହେବାକୁ ଯାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବଇଁଶୀ ତୁମର ପ୍ରଭୁ ଯାହା ପାଇଁ ବାଜେ, ବଇଁଶୀ ତୁମର ପ୍ରଭୁ ଯାହା ପାଇଁ ବାଜେ, ସେ ସୁରର ଭାବ ସିନା ସେହି ଏକା ବୁଝେ, ସେ ସୁରର ଭାବ ସିନା ସେହି ଏକା ବୁଝେ। ଯଶୋଦା ମାଙ୍କ ସ୍ନେହର ମମତା ବୁଝିକି ପାରିବ କହ ସେ ଦେବକୀ ମାତା, ବୁଝିକି ପାରିବ କହ ସେ ଦେବକୀ ମାତା। ନନ୍ଦର ଆନନ୍ଦ କିବା ବସୁଦେବ ବୁଝେ, ନନ୍ଦର ଆନନ୍ଦ କିବା ବସୁଦେବ ବୁଝେ, ସେ ସୁରର ଭାବ ସିନା ସେହି ଏକା ବୁଝେ। ବଇଁଶୀ ତୁମର ପ୍ରଭୁ ଯାହା ପାଇଁ ବାଜେ, ସେ ସୁରର ଭାବ ସିନା ସେହି ଏକା ବୁଝେ, ସେ ସୁରର ଭାବ ସିନା ସେହି ଏକା ବୁଝେ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।